ଗୋଟିଏ ଓଭରରେ ୫ ଛକା ଖାଇଲେ ବୋଲର। ସେପଟେ ଖବର ଆସିଲା, ବାପା ଆଉ ନାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ବେଳେବେଳେ ଏମିତି ଘଟଣା ଘଟେ ଯାହା କେବେ କେହି ପରିକଳ୍ପନା ମଧ୍ୟ କରାଯାଇନଥାଏ। ଠିକ୍ ସେମିତି ଏକ ଦୁଃଖଦ ଖବର ପାହାଡ଼ ଘଟିଛି ଜଣେ କ୍ରିକେଟରଙ୍କ ଉପରେ। ଏସିଆ କପ୍ ଚାଲିଥିବା ବେଳେ ଏମିତି ଏକ ଖବର ଆସିଛି, ତାହା ହୁଏତ ସେ କେବେ କଳ୍ପନା କରିନଥିଲେ। ଆଉ ମ୍ୟାଚ୍ରେ ବ୍ୟକ୍ତିଗତ ପ୍ରଦର୍ଶନ ବି ବହୁତ ଖରାପ ଥିଲା। ଶ୍ରୀଲଙ୍କାର ଯୁବ ତାରକା 22 ବର୍ଷୀୟ ଅଲରାଉଣ୍ଡର ଦୁନିତା ୱେଲାଗଲେ ପ୍ରଥମ ଥର ଏସିଆ କପ୍ ଖେଳୁଥିବା ବେଳେ ଆଫଗାନିସ୍ତାନ ବିପକ୍ଷରେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଏପରିକି ତାଙ୍କର ଗୋଟିଏ ଓଭରରେ ୫ଟି ଛକା ମାରିଥିଲେ ଆଫଗାନିସ୍ତାନ ବ୍ୟାଟର ମହମ୍ମଦ ନବୀ। ଅବଶ୍ୟ ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ ଶ୍ରୀଲଙ୍କା ପରାସ୍ତ କରିଛି ଆଉ ଏସିଆ କପ୍ରୁ ବାଦ୍ ପଡ଼ିଛି ଆଫଗାନିସ୍ତାନ। କିନ୍ତୁ ଦୁନିତା ୱେଲାଗେଲାଙ୍କ ଉପରେ ଘଟିଛି ଦୁଃଖର ପାହାଡ଼। ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଦୁନିତାଙ୍କ ପିତାଙ୍କ ପରଲୋକ ଘଟିଥିବା ନେଇ ଖବର ଆସିଥିଲା। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଟିମ୍ ମ୍ୟାନେଜମେଣ୍ଟ ନିକଟକୁ ଫୋନ୍ ଆସିଥିଲା ଆଉ ଦୁନିତାଙ୍କ ଏ ବାବଦରେ ଜଣାଇଥିଲେ ଟିମ୍ ମ୍ୟାନେଜମେଣ୍ଟ। ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଆଉ ଏପଟେ ପିତାଙ୍କ ମୃତ୍ୟୁ ଖବର ପୁଣି ପୁରାପୁରି ଭାବେ ଭାଙ୍ଗି ପଡ଼ିଥିଲେ।